ଅଛନ୍ତି ଡାକ୍ତର ନା ଷ୍ଟାଫ୍ ନର୍ସ। ଅନ୍ୟାନ୍ୟ କର୍ମଚାରୀଙ୍କ ପଦବୀ ବି ଖାଲି ପଡ଼ି ରହିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କୋଠାଟି ବହୁ ପୁରୁଣା ହୋଇଥିବାରୁ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେବା ସହ ଭାଙ୍ଗିରୁଜି ଗଲାଣି। ତେଣୁ ରୋଗୀ ସେବା ଏଠାରେ ବାଧାପ୍ରାପ୍ତ ହୋଇଛି। ଏ ଦିଗରେ ପଦକ୍ଷେପ ନେବାକୁ ପ୍ରଶାସନକୁ ଅବଗତ କରାଇଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନ ଏନେଇ ନିଜ ପ୍ରତିକ୍ରିୟା ରଖିଥିବା ବେଳେ ମେଡିକାଲର ଉନ୍ନତି ଦାବି କରିଛନ୍ତି ଲୋକେ।
ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର କି କର୍ମଚାରୀ ନାହାନ୍ତି। ଡାକ୍ତରଖାନା କୋଠା ବି ମରାମତି ହେଉନି। ଅବ୍ୟବସ୍ଥା ଘେରରେ ବୌଦ୍ଧ ଜିଲ୍ଲାର ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିକିତ୍ସା ପାଇଁ ହେଉ ଅବା ଜନ୍ମ ମୃତ୍ୟୁ ପ୍ରମାଣପତ୍ର ନେବାକୁ ହେଉ, ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି। ତଥାପି ମେଡିକାଲରୁ କୌଣସି ସେବା ପାଇପାରୁନାହାନ୍ତି ଲୋକେ।
ଜଣେ ସୁସ୍ଥ ଥିଲେ ସିନା ଅନ୍ୟ ଜଣକୁ ସୁସ୍ଥ କରିପାରିବ। ଏଇ ଡାକ୍ତରଖାନାରେ ପାଣି ଗଳୁଛି। ଡାକ୍ତର ତିନିଟା ଚାରିଟା ରହିବା ଜାଗାରେ ଜଣେ ଦୁଇ ଜଣ ରହୁଛନ୍ତି। ତାପରେ ସେ ସୁସ୍ଥ ହେବେ କ'ଣ ଲୋକମାନେ? ତାପରେ ପରିବେଶ ତାର ଠିକ୍ ନାହିଁ ମେଡ଼ିକାଲର। ଘର ଗଳୁଛି, ସିଟ୍ ଭାଙ୍ଗି ଯାଇଛି, ସବୁ ଇଏ ହେଇଯାଇଛି। ଗଭର୍ଣ୍ଣମେଣ୍ଟ କହୁଛି ନାଇଁ ଡାକ୍ତରଖାନାରେ ଏମିତି ହେଉଛି, ସେ ହେଉଛି, ସିଏ ହେଉଛି, ଦେଖିଲା ବେଳକୁ କିଛି କାମ ହେଇପାରୁନି। ଏ ଡାକ୍ତରଖାନାରେ ଯେମିତି ଘର ଫର ବ୍ୟବସ୍ଥା ହେବ, ତାକୁ ଇଏ କରାଯାଉ।
ଆମର ଏଇ ଡେଲିଭରି ଗୋଟେ ମ୍ୟାକ୍ସିମମ୍ ପଳାଉଛନ୍ତି ଫୁଲବାଣୀକୁ, ବହୁତ ପୁରୁଣାଘାଟକୁ କାହିଁକି ଯାଉଛନ୍ତି? ଆମର ଏଇଠି ବଡ଼ ମେଡ଼ିକାଲ ଥାଇକି। କିନ୍ତୁ ସେ ଅସୁବିଧା ଥିବା ଯୋଗୁଁ ବର୍ତ୍ତମାନ ଭୂତ କୋଠି ପାଲଟି ଯାଇଛି। ମଡ଼େଲ CSC କରାଗଲେ ଆଉ ଭଲ ଉତ୍ତମ ସ୍ୱାସ୍ଥ୍ୟ ଦେଲେ, ଭଲ ଡକ୍ଟର ଇଏ କଲେ, ନିଶ୍ଚିତ ଭାବରେ ଏଇଟା ବି ସୁନାମ ଅର୍ଜନ କରିବ।
ସରକାର ମଡେଲ ସ୍ୱାସ୍ଥ୍ୟକେନ୍ଦ୍ର କରୁଥିବା ବେଳେ ଆମ ଆନିଗଡ଼ା ବହୁତ ପୁରାତନ ମେଡ଼ିକାଲ, କିନ୍ତୁ ବର୍ତ୍ତମାନ CSC କରିକି ସରକାର ଚୁପ୍ ହୋଇ ବସିଛନ୍ତି। ତାକୁ ଯଦି ମଡ଼େଲ ସ୍ୱାସ୍ଥ୍ୟକେନ୍ଦ୍ର ଯଦି ରୂପାନ୍ତର କରିକି ଆବଶ୍ୟକ ଭିତ୍ତିଭୂମି ଓ ଘର ଆଉ ଡାକ୍ତର 9ଟି ପଦବୀ ଜାଗା ଯଦି ସମ୍ପୂର୍ଣ୍ଣ ଏଠି କରନ୍ତେ, ଆମେମାନେ ସ୍ୱାସ୍ଥ୍ୟ ସେବା ପାଇପାରନ୍ତୁ ମୁଁ ଆଶା କରୁଛି।
ଡାକ୍ତରଖାନାରେ ଅଛି ମାତ୍ର 3ଟି ବେଡ୍। 2 ଜଣ ଡାକ୍ତର ଥିବାବେଳେ ଅଛନ୍ତି 3 ଜଣ ଷ୍ଟାଫ୍ ନର୍ସ। ଡାକ୍ତର ପଦବୀ ସହ ଅନ୍ୟାନ୍ୟ ପଦବୀ ଖାଲି ରହିଛି। ଡାକ୍ତରଖାନା ବହୁ ପୁରୁଣା ଯୋଗୁଁ କୋଠା ଭାଙ୍ଗିଗଲାଣି। ଚିକିତ୍ସା ସେବା ନ ପାଇ ସ୍ଥାନୀୟ ଲୋକେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ସେପଟେ ଏହି ସମସ୍ୟା ନେଇ କ'ଣ କହୁଛନ୍ତି ଅଧିକାରୀ, ଆସନ୍ତୁ ଶୁଣିବା।
ଆଉ ଆମର ଆଉ ଗୋଟେ ମୁଖ୍ୟ ସମସ୍ୟା ହେଇଛି, ଆମର ଅଫିସ୍ କ୍ୱାର୍ଟରଟା ସମ୍ପୂର୍ଣ୍ଣ ରୂପେ ଡ୍ୟାମେଜ୍ ହେଇଯାଇଛି, ଯେଉଁଟାକି ପାଣି ପଡ଼ୁଛି। ଆମର ଡେଥ୍ ବାର୍ଥ ରେଜିଷ୍ଟର କରିବା ପାଇଁ ଷ୍ଟାଫ୍ ନମ୍ବର ମାନେ ଭାରି ଅସୁବିଧା ହେଉଛି। ଡେଥ୍ ବାର୍ଥ ରୁମ୍ଟା ପୁରା ଡ୍ୟାମେଜ୍ ହେଇଯାଇଛି, ଯେଉଁଥିରେ ପ୍ରାୟ ଭିଡ଼ ରହୁଛି। ଆନିଗଡ଼ ସବୁ ବହୁତ ଲୋକ ଦୂର ଦୂରାନ୍ତରୁ ଏଠି ଜନ୍ମ ମୃତ୍ୟୁ ପଞ୍ଜୀକରଣ ଆଉ ସାର୍ଟିଫିକେଟ୍ ନେବାକୁ ଆସୁଛନ୍ତି। ତ ସେ ରୁମ୍ଟା ଆମେ ପ୍ରାୟୋରିଟି ବେସିସ୍ରେ କହିଥିଲୁ ବ୍ଲକକୁ ଆଉ ଡିଷ୍ଟ୍ରିକ୍ଟକୁ ଯେ ପ୍ରାୟୋରିଟି ବେସିସ୍ରେ ଏଇଟା କରିଦେବାକୁ, ଏଇଟା ହେଇଯିବ ବୋଲି କହିଛନ୍ତି, କିନ୍ତୁ ଏବେ ଯାଏଁ ହେଇପାରିନାହିଁ। ଗୋଟେ ଅଛି ଆମ ଡେଲିଭରି ପଏଣ୍ଟ, ଡେଲିଭରି ବୃଦ୍ଧି କରିବା ପାଇଁ ଆଉ ଷ୍ଟାଫ୍ ନର୍ସ ଆଉ 2 ଜଣ ନିତ୍ୟାନ୍ତ ଆବଶ୍ୟକ, ଆଉ କ୍ଲରିକାଲ ଷ୍ଟାଫ୍ ବି ଆଉ 2 ଜଣ ନିତ୍ୟାନ୍ତ ଆବଶ୍ୟକ ଅଫିସିଆଲ ଡେଟ୍ରୁ କରିବା ପାଇଁ।
ତା ପାଇଁ ଆମେ ପୁରା ପ୍ଲାନିଂ କରୁଛୁ, ଯେମିତି ଆନିଗଡ଼ ହସ୍ପିଟାଲଟା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଡାକ୍ତରଖାନା ହେଇପାରିବ ଏବଂ ସେଇ ଲୋକାଲ ଲୋକମାନଙ୍କୁ ଯେମିତି ପୁରା କମ୍ପ୍ଲିଟ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବ, ତା ପାଇଁ ଆମେ ପ୍ଲାନିଂ କରୁଛୁ ଏବଂ ଶୀଘ୍ର ତା କାମ ବି ଷ୍ଟାର୍ଟ ହେବ। ଷ୍ଟାଫ୍ କ୍ୱାର୍ଟର ସହିତ ସବୁ ଆମେ କରୁଛୁ, ପ୍ରପୋଜାଲ୍ ଦେବୁ ଏବଂ ସେଇଟା ଫେଜ୍ ଫେଜ୍ ହେଇକି କାମ ଷ୍ଟାର୍ଟ ହେବ।
ଖୁବ୍ ଶୀଘ୍ର ବିଭିନ୍ନ ପଦବୀ ପୂରଣ କଲେ ରୋଗୀ ସେବା ମିଳିପାରିବ। ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇଛି। ବୌଦ୍ଧରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ,